ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ବହୁତ ବଢ଼ିଆ, ବହୁତ ନୂଆ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦର୍ଶକ ବନ୍ଧୁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ସ୍କିମ୍ଟି ହେଲା, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳରେ ସରକାର କେତେ ଟଙ୍କା ଦେଇଛନ୍ତି ଏବଂ ସେଇ କେତେ ଟଙ୍କା ଆପଣଙ୍କର କେଉଁ କେଉଁ ପ୍ରୋଜେକ୍ଟରେ ଖର୍ଚ୍ଚ ହେଉଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏଠି ସମ୍ପୂର୍ଣ୍ଣ ଭାବେ ମାଗଣାରେ ଜାଣିପାରିବେ। ତାର ସବୁକିଛି ବିବରଣୀ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖନ୍ତୁ। ମୁଁ ବର୍ତ୍ତମାନ ଗୋଟେ ଜିଲ୍ଲାର ପକେଇକି ଦେଖାଉଛି ଆପଣଙ୍କ ସାମ୍ନାରେ କି ଏଇ ଜିଲ୍ଲାରେ, ଏଇ ଗ୍ରାମରେ କେତେ ଟଙ୍କା ଆସିଛି ଏବଂ କେଉଁ କେଉଁ ପ୍ରକଳ୍ପ ପାଇଁ ଆସିଛି, ସରକାର କେଉଁ କେଉଁ ପ୍ରକଳ୍ପ ଏଠି କରିଛନ୍ତି, ଯାହାକି ଏଇ ସ୍କିମ୍ରେ ଆପଣ ଦେଖିପାରିବେ। ଏଇଠି ମୁଁ ଆପଣଙ୍କ ସାମ୍ନାରେ ରହିଦେଉଛି। ଦେଖନ୍ତୁ, ଯାଜପୁର ମୁଁ ଗୋଟେ ପକେଇଛି, ଯେଉଁଠି ଆପଣ ଚାହିଁଲେ ବି ଏଇଟା ଜାଣିପାରିବେ। ଏଇ ସାଇଟ୍ଟି ମୁଁ ଆପଣଙ୍କୁ ଭିଡ଼ିଓ ଭିତରେ କହିବି, ତେବେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇଟା ଚେକ୍ କରିବା ସମ୍ପୂର୍ଣ୍ଣ ମାଗଣା। ଆପଣ ଚାହିଁଲେ ବି ଏଠି ସେଇ ସ୍କିମ୍ରେ ଆପଣ ନେଇପାରିବେ। ଦେନ୍ ଆପଣ ଏଠି କମ୍ପ୍ଲେନ୍ ବି କରିପାରିବେ, ସେ କାମ ଷ୍ଟାର୍ଟ ହେଲା କି ନାହିଁ ଏବଂ ସେ କାମ କେତେ ଦିନ ପାଇଁ ଆସିଛି, ସେ କାମରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, କେବେ କେଉଁ ଦିନଠୁ ସାଙ୍କସନ୍ ହେଇଛି, ଏଇ କାମରେ କିଏ କାମଟି କରୁଛନ୍ତି, ସମସ୍ତ ବିବରଣୀ ଏଠି ମୁଁ ଦେଇଦେବି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ। ଆପଣ ଯାଇକି ବି ଆପଣ ଗୁଗଲରେ ବି ଚେକ୍ କରିପାରିବେ। ସେ ସାଇଟ୍ଟି ବି ମୁଁ ଆପଣଙ୍କୁ କହିଦେବି। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ରହିଛି ଗୋଟେ ଯାଜପୁର ଡିଷ୍ଟ୍ରିକ୍ଟର ମୁଁ ପକେଇଛି। ଏପଟ ସାଇଡ଼୍ରେ ତାର ପରିମାଣ କେତେ ଟଙ୍କା ଲେଖାଏଁ ମିଳୁଛି, କ'ଣ କ'ଣ ସବୁ ପ୍ରୋଜେକ୍ଟ ଅଛି, ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ପ୍ରୋଜେକ୍ଟ ଅଛି ଆପଣଙ୍କ ସାମ୍ନାରେ, ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ତା ଡେଟ୍ ବି ଲେଖା ହୋଇଯାଇଛି। ଏଇଠି ଆପଣ ରହିଛି ଡିସେମ୍ବରରେ ସାଙ୍କସନ୍ ହେଇଛି। ଲୋକେସନ୍ ବି ଏଇଠି ରହିଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଗୁଗଲ ଲୋକେସନ୍ ବି ଦେଖିଲେ ଚାହିଁଲେ ଏଇଠି ରହିଯିବ। ଦେନ୍ ଆପଣଙ୍କ ସାମ୍ନାରେ ଏଇଠି ରହିଛି କେତେ ଟଙ୍କା ବି ମିଳିଛି ଉପରେ, ମୁଁ ଆପଣ ଚାହିଁଲେ ଦେଖେଇଦେବି। ସବୁକିଛି ବିବରଣୀ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖେଇଦେବି। ଅତି ସହଜରେ ଆପଣ ଆପଣଙ୍କ ଅଞ୍ଚଳର କେତେ ଟଙ୍କା ସରକାର ଦେଇଛନ୍ତି ଏବଂ କେଉଁ କେଉଁ ପ୍ରୋଜେକ୍ଟ ପାଇଁ ଦେଇ, ଯଦି ଆପଣ ସରକାରଙ୍କ ପାଖକୁ ନ ଯାଇ ସରକାରଙ୍କୁ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଏଇ କାମଟି ହୋଇନାହିଁ କି ହେବାକୁ ବହୁତ ଡେରି ଲାଗୁଛି, ଏଇ ପଇସା ଆପଣଙ୍କର ସାଙ୍କସନ୍ ହେଉଛି କି ନାହିଁ, ଆପଣ ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଠି ଆପଣ ସମ୍ପୂର୍ଣ୍ଣ ମାଗଣାରେ ଜାଣିପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖାଉଛି, ଆପଣ ଦେଖନ୍ତୁ କ୍ଲିଅର ଭାବରେ। ଏଠି ସମସ୍ତଙ୍କ ଅଞ୍ଚଳର, ସମସ୍ତଙ୍କର ଡିଷ୍ଟ୍ରିକ୍ଟର ସବୁ ଗ୍ରାମର ନାଁ ବି ପଳେଇ ଆସିବ। ଆପଣଙ୍କ ଅଞ୍ଚଳର ଯଦି ଯେଉଁ ଅଞ୍ଚଳର ଆପଣ ହେଇଥିବେ, ଏଠି ଆପଣ ଆପ୍ଲାଏ କରିକି ଦେଖିପାରିବେ। ଏଠି ସହଜରେ, ଅତି ସହଜରେ ଯଦି ବି କାମ ହୋଇନଥିବ, ଏଠି କେତେ ଟଙ୍କା ଆପଣ ଏଇ ସ୍କ୍ରିନସଟ୍ଟି ନେଇକି ବି ଆପଣ କମ୍ପ୍ଲେନ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ PDF ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି ସମ୍ପୂର୍ଣ୍ଣ ଭାବେ। ଏଇଠି ଦେଖନ୍ତୁ, ଆମ ପଞ୍ଚାୟତର ବିକାଶ ସମ୍ପୂର୍ଣ୍ଣ ଭାବେ ଏଇଠି ଆପଣ ପଢ଼ିପାରିବେ। କାଳିଆ ଯୋଜନା, ଏଇଠି ଦେଖନ୍ତୁ, ବଡ଼ସୁଆର ପଞ୍ଚାୟତର ବିକାଶର ଏବଂ ଝଲକ। ଆପଣ ଯେଉଁ ପଞ୍ଚାୟତର ହେଇଥିବେ, ସେଇ ପଞ୍ଚାୟତର ଏଠି ଆପଣଙ୍କର ଦେଖେଇବ ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ଏବଂ ଆଗକୁ କ'ଣ କ'ଣ ସବୁ କାମ ହେବ, ଆପଣଙ୍କ ଅଞ୍ଚଳରେ କେତେ ଟଙ୍କା ମିଳିଛି ଏବଂ କେଉଁ କେଉଁ ଯୋଜନାରେ ସରକାର ଏଠି ଦେଇଛନ୍ତି, ଆଉ ସେ ଯୋଜନା କେବେ ଷ୍ଟାର୍ଟ ହେବ ଏବଂ କେବେ ଷ୍ଟାର୍ଟ ହେଲା ପରେ କେତେ ଟଙ୍କା ଖର୍ଚ୍ଚ ହେଇଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ପାଇଁ ଆପଣଙ୍କ ସାମ୍ନାରେ ଯାଜପୁର ଡିଷ୍ଟ୍ରିକ୍ଟର ବି ଦେଖାଉଛି। ଆପଣ ଚାହିଁଲେ ଏଠି ସବୁକିଛି ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ହକି ପାଇଁ କେତେ ଟଙ୍କା ଆସିଥିଲା, କେଉଁ କେଉଁ ବିକାଶ ପାଇଁ କେତେ ଟଙ୍କା ସରକାର ଦାନ କରିଛନ୍ତି ଏବଂ ଏହି ପ୍ରକଳ୍ପ କେବେଠାରୁ ଆରମ୍ଭ ହୋଇଛି ଏବଂ ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ। ତ ଦେଖନ୍ତୁ, ଏଇଠି ଆମ ପଞ୍ଚାୟତର ବିକାଶ, ଗ୍ରାମ ପଞ୍ଚାୟତ ବଡ଼ସୁଆର। ଏଇଠି ଆପଣଙ୍କର ରହିଛି ଆଶାକର୍ମୀମାନଙ୍କ ପାଇଁ ଯେଉଁ ପଇସା ଆସିଥିଲା।